ତୋରାଣୀପୋଖରୀ_ପଞ୍ଚାୟତ_ବିର୍ସା_ମୁଣ୍ଡା_ହୋ_ସମାଜର କର୍ମକର୍ତ୍ତା ନିର୍ବାଚନ। ଘଟଗାଁ ବ୍ଲକ ବିର୍ସା ମୁଣ୍ଡା ମାର୍ଶାଲ ହୋ ଆକଲା ପକ୍ଷରୁ ତୋରାଣୀପୋଖରୀ ପଞ୍ଚାୟତର ନୂତନ କମିଟି ଗଠିତ ହୋଇଛି। ଏଥିରେ ପଞ୍ଚାୟତ ସଭାପତି ଭାବେ ପୀତାମ୍ବର ମୁଣ୍ଡା, ଉପସଭାପତି ସୁରେନ ହନହଗା, ବିଶ୍ୱନାଥ ହାଁସଦା, ସମ୍ପାଦକ ଭାବେ ଭାଗୀରଥୀ ବାନ୍ଦିଆ ନିର୍ବାଚିତ ହୋଇଥିବା ବେଳେ ବ୍ଲକ ବିର୍ସା ମୁଣ୍ଡା ମାର୍ଶାଲ ହୋ ଆକଳାର ସଭାପତି ପ୍ରହ୍ଲାଦ ଗାଗରାଇ, ବ୍ଲକ ଉପଦେଷ୍ଟା ପାଣ୍ଡବ ଚାତ୍ମା, ଉପଦେଷ୍ଟା ଦୁମ୍ବି ହନହଗା ଏବଂ ପିପିଡ଼ିଆ ପଞ୍ଚାୟତ ସଭାପତି ବାବୁରାମ ଗଡ଼ସରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। Bureau report, KD news Odia.